Good morning students. ପିଲାମାନେ, ନୂତନ ଶିକ୍ଷାବର୍ଷରେ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଏଇ ନୂତନ ଶିକ୍ଷାବର୍ଷରେ କିଛି ଚିତ୍ରାଙ୍କନ ଶିକ୍ଷା କରିବା। ଦେଖ, ତୁମେମାନେ ସମସ୍ତେ 1 ଠାରୁ 10 ପର୍ଯ୍ୟନ୍ତ ଡିଜିଟ୍ ଜାଣିଛ, ନମ୍ବର। ସେଇ ନମ୍ବରରେ ଆଜି ଆମେ ପ୍ରତ୍ୟେକ ନମ୍ବରରେ 1 ଠାରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ନମ୍ବରରେ ଗୋଟିଏ ଗୋଟିଏ ଚିତ୍ର ଅଙ୍କନ କରିବା। ଏଇ ଚିତ୍ର ଗୁଡ଼ିକ ପ୍ରଥମେ ମୁଁ କରୁଛି, ତାକୁ ତୁମେ ଧ୍ୟାନ ସହକାରେ ଦେଖ ଆଉ ତୁମର ଚିତ୍ରାଙ୍କନ ଖାତାରେ ତାକୁ ଅଙ୍କନ କରିବାକୁ ଚେଷ୍ଟା କର। ପିଲାମାନେ, ବର୍ତ୍ତମାନ ଦେଖ, 1ରେ ଆମେ ଗୋଟିଏ ଚିତ୍ର ଅଙ୍କନ କରିବା। ତୁମ ଖାତାରେ ମୁଁ ଯେଉଁଭଳି ଭାବରେ ଅଙ୍କନ କରୁଛି, ସେଇଭଳି ଭାବରେ ଗୋଟିଏ 1 ଲେଖିଦିଅ। ଫାଷ୍ଟ ରାଇଟ୍ 1, ତାପରେ ଗୋଟେ ଗାର ଦିଅ, ତା ଉପରେ ଏଭଳି ଭାବରେ ଗୋଲ ବୁଲେଇ ଦିଅ। ଆକୁ ଆମେ ଗୋଟିଏ କ୍ୟାଣ୍ଡେଲ ବନେଇବାକୁ ଯିବା। ଲାଇଟ୍ ସୁନ୍ଦର ଭାବରେ ଦେଖ, ବର୍ତ୍ତମାନ କ୍ୟାଣ୍ଡେଲ ହେଇଗଲା। 2, ବର୍ତ୍ତମାନ 2ରେ ଗୋଟିଏ ଚିତ୍ର ଅଙ୍କନ କରିବା। ବାସ୍, 2 ଟିଏ ଲେଖିଦିଅ। ମୁଁ ଯେଉଁଭଳି ଭାବରେ ଅଙ୍କନ କରୁଛି, ସେଇଭଳି ଭାବରେ ତୁମେ ଖାତାରେ ମଧ୍ୟ ଅଙ୍କନ କର। You guess the picture. कौन सा पिक्चर होगा अभी देखो, डक। ବାସ୍, ବର୍ତ୍ତମାନ ଆମେ 3ରେ ଗୋଟିଏ ପିକ୍ଚର ଅଙ୍କନ କରିବା। 3 ଲେଖିଦିଅ ଫାଷ୍ଟ। ଯେଉଁଭଳି ଭାବରେ ଅଙ୍କନ କରାଯାଉଛି, ସେଇଭଳି ଅଙ୍କନ କରିବାକୁ ଚେଷ୍ଟା କର। Now we will draw a bird. Bus. Good. ବର୍ତ୍ତମାନ ଆମେ 4ରେ ଗୋଟିଏ ଚିତ୍ର ଅଙ୍କନ କରିବା। 4 ଲେଖିଦିଅ। कौन सा चित्र होगा अभी बताओ? କାଇଟ୍। ଗୁଡ୍, କାଇଟ୍। ଚିତ୍ରକୁ ଅଙ୍କନ କରିବା ପରେ କଲର କରିବାକୁ ଚେଷ୍ଟା କରିବ। Now will draw a picture on 5. कौन सा पिक्चर होगा, गेस करो। It's going to be a cock. ବର୍ତ୍ତମାନ 6ରେ ଆମେ ଚିତ୍ର ଅଙ୍କନ କରିବା। कौन सा पिक्चर होगा, ध्यान से देखो। गिलहरी। ବର୍ତ୍ତମାନ 7ରେ ଗୋଟିଏ ଚିତ୍ର ଅଙ୍କନ କରିବା।
कौन सा चित्र हुआ? बोट, जलतरी। अभी 8 में बनाएंगे, देखो। क्या होगा? गेस करो। टेडी। गुड। दोनों आंख बनाना है, बस। नीचे थोड़ा काला काला कर दो, हो गया आंख। अभी नाक और मुंह भी हो गया, बस हुआ। अभी 9 में बनाएंगे। कौन सा चित्र होगा? मोर। ମୟୂରର ଚିତ୍ର କିଭଳି ଭାବରେ ବନେଇବା ଦେଖ। ଥଣ୍ଟ ବାହାର କରିଦେବା। पंख हो गया। पूंछ भी थोड़ा बनाना पड़ेगा, देखो। और भी थोड़ा लंबा बना सकते हो। ୟେଲୋ ଆଉ ଭାଓଲେଟ୍ କଲର୍ରେ ଆମେ ତାର ପୁଚ୍ଛକୁ ଦେଲେ ଆହୁରି ସୁନ୍ଦର ଦେଖାଯିବ କଲର୍ କଲେ। पैर को बनाना है, बस। पेड़ का डाली हो गया। अभी देखो 10 में बनाएंगे। क्या बनाएंगे सोचो। गेस करो कौन सा चित्र होगा? थोड़ा सा ऐसे ऊपर पे मोड़ के सीधा करके हैंडल बना दो, बस हो गया। देखो ये हो गया तुम्हारा बैट। हो गया। ପିଲାମାନେ, ଏଇ ଯେଉଁ ଚିତ୍ର ସବୁ ଅଙ୍କନ କରାଗଲା ସେଗୁଡ଼ିକ ତୁମର ଡ୍ରଇଂ କପିରେ ସୁନ୍ଦର ଭାବରେ ତାକୁ ଅଙ୍କନ କରିବ, କଲରିଂ ବି କରିବ ଏବଂ ତାକୁ ସୁନ୍ଦର ଭାବରେ ରଖିବ। ବିଦ୍ୟାଳୟ ଖୋଲିଲେ ସେ କପି କରେକ୍ସନ୍ କରିବ। Thank you.